ଆଜି ସୁନାବେଶ ରଥ ଉପରେ ମହଣ ମହଣ ସୁନା ପିନ୍ଧିବେ ଶ୍ରୀଜୀଉ। ଅପରାହ୍ନରୁ ରାତି 12ଟା ପର୍ଯ୍ୟନ୍ତ ଦର୍ଶନ କରିବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ତିନି ଠାକୁରଙ୍କୁ ଲାଗି ହେବ 138 ପ୍ରକାରର ଅଳଙ୍କାର। ରତ୍ନଭଣ୍ଡାରରୁ ଆସିବ ପ୍ରାୟ 2 କୁଇଣ୍ଟାଲ ସୁନା। ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଭିଡ଼। ବାରିପଦାରେ ବାହୁଡ଼ା ଯାତ୍ରା। ଆଜି ଟଣାଯିବ ନନ୍ଦିଘୋଷ ରଥ। ବାରିପଦା ଥାନା ସମ୍ମୁଖରେ ଅଟକିବ ଦର୍ପଦଳନ। କାଲି ଦେବୀ ସୁଭଦ୍ରାଙ୍କ ରଥ ସହ ଟଣାଯିବ ତାଳଧ୍ୱଜ ରଥ। ହଜାର ହଜାର ଭକ୍ତଙ୍କର ସମାଗମ। କେନ୍ଦ୍ରାପଡ଼ାରେ ପୁଣି କୁମ୍ଭୀର ଆତଙ୍କ। ଶୌଚ ହେବାକୁ ଯାଇଥିବା ବେଳେ ବୃଦ୍ଧଙ୍କୁ ଟାଣିନେଲା କୁମ୍ଭୀର। ବ୍ରାହ୍ମଣୀ ନଦୀରେ ଘାଗରାଡ଼ିଆ ଗାଁର 55 ବର୍ଷୀୟ ଗଙ୍ଗାଧର ତରାଇଙ୍କୁ କୁମ୍ଭୀର ଟାଣି ନେଇଥିବା ସୂଚନା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଡବଲ ମର୍ଡର। ଲାଠି ଗାଁର ଶିବ ଗୌଡ଼ ଓ ଲିଟୁ ପୁରୋହିତଙ୍କୁ ହତ୍ୟା ପରେ ଜାଳିଦେଲେ ଦୁର୍ବୃତ୍ତ। ମହୁଡ଼ା ଗାଁ ରାସ୍ତା କଡ଼ରେ ମୃତଦେହ। ଦିଗପହଣ୍ଡି ପୋଲିସର ତଦନ୍ତ। ପୂର୍ବ ଶତ୍ରୁତାରୁ ହତ୍ୟା ସନ୍ଦେହ।